ଚାନ୍ଦବାଲି ବନ୍ଦରରେ ଦୁର୍ଘଟଣା। ମାଲ ବୋଝେଇ ବୋଟ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗ୍ରୋସେରୀ ସାମଗ୍ରୀ ନେଇ ଚାନ୍ଦବାଲିରୁ ଧାମରା ଯାଉଥିବା ବୋଟ୍କୁ ମାଛଧରା ଟ୍ରଲର ସାମ୍ନା ପଟୁ ଧକ୍କା ଦେଇଥିଲା। ଫଳରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ବୋଟ୍। ବୋଟ୍ ଓଲଟିବା ଯୋଗୁଁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଥିବା ବେଳେ ଏଥିରେ ଥିବା 3 ଜଣ ବ୍ୟକ୍ତିଙ୍କୁ ଉଦ୍ଧାର କରିଛି ମେରାଇନ୍ ଥାନା ପୋଲିସ। ଜେଠିଠାରୁ ମାତ୍ର 150 ମିଟର ଦୂରରେ ଏହି ଅଘଟଣ ଘଟିଛି। ସେପଟେ ଉଦ୍ଧାର ହୋଇଥିବା ବ୍ୟକ୍ତିଙ୍କୁ ଧାମରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଯାହା ରହିଛି ବର୍ତ୍ତମାନର ସବୁଠୁ ବଡ଼ ଖବର ଯେ ଚାନ୍ଦବାଲି ବନ୍ଦରରେ ଦୁର୍ଘଟଣା ଘଟିଛି। ମାଲ ବୋଝେଇ ବୋଟ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗ୍ରୋସେରୀ ସାମଗ୍ରୀ ନେଇ ଚାନ୍ଦବାଲିରୁ ଧାମରା ଆସୁଥିବା ବେଳେ ବୋଟ୍କୁ ମାଛଧରା ଟ୍ରଲର ସାମ୍ନା ପଟୁ ଧକ୍କା ଦେଇଥିଲା। ଫଳରେ ଭାରସାମ୍ୟ ହରାଇ ଏହି ବୋଟ୍ଟି ଓଲଟି ପଡ଼ିଥିଲା। ତେବେ ଏଥିରେ ଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଥିବା ବେଳେ ଏଥିରେ ଯେଉଁ 3 ଜଣ ବ୍ୟକ୍ତି ରହିଥିଲେ ତାଙ୍କୁ ମେରାଇନ୍ ଥାନା ପୋଲିସ ଉଦ୍ଧାର କରିଛି ଏବଂ ଜେଠିଠାରୁ ମାତ୍ର 150 ମିଟର ଦୂରରେ ଏହି ଅଘଟଣ ଘଟିଛି। ଅନ୍ୟପକ୍ଷରେ ଯେଉଁ 3 ଜଣ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଧାମରା ଡାକ୍ତରଖାନାରେ ସେମାନଙ୍କର ଚିକିତ୍ସା ଚାଲିଛି।